କିଶୋର ନ୍ୟାୟ ଆଇନ ନିମନ୍ତେ ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟର ଭୂମିକା ଶୀର୍ଷକ ପ୍ରଶିକ୍ଷଣ। ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ମିଶନ ବାତ୍ସଲ୍ୟ ଅନ୍ତର୍ଗତ କିଶୋର ନ୍ୟାୟ ଆଇନ ନିମନ୍ତେ ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟର ଭୂମିକା ଶୀର୍ଷକ ପ୍ରଶିକ୍ଷଣ ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବାସୁଦେବ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନେହା ଅଗ୍ରୱାଲ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଡକ୍ଟର ଦେବରାଜ ପାଣିଗ୍ରାହୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟ ନନ୍ଦ, ଶିଶୁ ସୁରକ୍ଷା ଅଧିକାରୀ ଅବିନାଶ ମହାନ୍ତି ପ୍ରମୁଖ ଯୋଗଦାନ କରି ଶିଶୁମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପୋଲିସ ବାହିନୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ବିଭିନ୍ନ ଦୃଷ୍ଟାନ୍ତମୂଳକ ଉଦାହରଣ ଦେଇଥିଲେ। ଶିଶୁଙ୍କ ସହ ସର୍ବଦା ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ସର୍ବଦା ଶିଶୁମିତ୍ର ପରିବେଶ ସୃଷ୍ଟି କରିବା ଉଚିତ ବୋଲି ଉଦ୍ବୋଧନ ଦେଇଥିଲେ। ଶିଶୁ ସୁରକ୍ଷା ଶାଖାର ଆଇନ ପ୍ରୋବେସନ ଅଧିକାରୀ ସୁବ୍ରତ ଦାସଙ୍କ ସଂଯୋଜନା କର୍ମଶାଳାରେ ବିଷୟ ବିଶାରଦ ଭାବେ ପ୍ରଶାନ୍ତ କୁମାର ପାଲଟାସିଂ, ମନସ୍ତତ୍ତ୍ୱବିତ୍ ରୋନି ଲୋନା ବେହେରା, କିଶୋର ନ୍ୟାୟ ପରିଷଦର ସଦସ୍ୟ ବନମାଳୀ ଜେନା, ଲଳିତା ସାହୁ ଯୋଗଦାନ କରି ଆଇନ ସହ ଦ୍ୱନ୍ଦ୍ୱରେ ଥିବା ଶିଶୁଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା, ପୋଲିସର ଭୂମିକା, ମାନସିକ ପରିବର୍ତ୍ତନ, ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା ନିମନ୍ତେ ଶିଶୁଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ ଜାରି ରଖିବା ସମ୍ବନ୍ଧରେ ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ଅବଗତ କରିଥିଲେ। କର୍ମଶାଳାରେ ସମସ୍ତ ଥାନାରେ କାର୍ଯ୍ୟରତ ମହିଳା ଶିଶୁ ଡେସ୍କର ଅଧିକାରୀ, ଶିଶୁ ଅନୁଷ୍ଠାନର ଅଧୀକ୍ଷକ, ପରାମର୍ଶଦାତା, ପ୍ୟାନେଲ ଆଇନଜୀବୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱତନ୍ତ୍ର ଅନୁବାଦକ, ପାରାଲିଗାଲ କର୍ମୀ, ଚାଇଲ୍ଡ ଲାଇନର ସଂଯୋଜିକା ଶୁଭଶ୍ରୀ ପଡ଼ିଆରୀ, କର୍ମୀ ଚନ୍ଦ୍ରକାନ୍ତ ଗୋଛାୟତ, ଲକ୍ଷ୍ମଣ ଜେନା, ନବୀନ ଚନ୍ଦ୍ର ବେହେରା, କାହ୍ନୁ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ଶିଶୁ ସୁରକ୍ଷା ୟୁନିଟ୍ର ଅଣଆନୁଷ୍ଠାନିକ ଅଧିକାରିଣୀ ସ୍ୱାଗତିକା ବାରିକ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ବିଶ୍ୱନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୁବ୍ରତ କୁମାର ଦାସ, ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଶାଖାର ଆଇନ ତଥା ପ୍ରୋବେସନ ଅଧିକାରୀ ଅଛି। ଗୋଟେ କର୍ମଶାଳା, ଆମର 2 ଦିନ କର୍ମଶାଳା ଅନୁଷ୍ଠିତ ହେଉଛି, ଯୋଉଥିରେ କି ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟ୍ ମାନଙ୍କ ଭୂମିକା ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଯେ ଶିଶୁ ହେଉଛନ୍ତି ସମ୍ବଳ। ଏ ଶିଶୁମାନଙ୍କ କାର୍ଯ୍ୟକଳାପରେ ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଥିପ୍ରତି ଯେତେବେଳେ ଶିଶୁମାନଙ୍କୁ ସେମାନେ ଦେଖୁଛନ୍ତି ବା କୌଣସି ଶିଶୁ ଯଦି ଆଇନ ସହିତ ସଂସ୍ପର୍ଶରେ ଆସୁଛି, ତା ସହିତ କେମିତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ, କୌଣସି ଶିଶୁକୁ ଯେମିତି କୁପ୍ରଦର୍ଶନ ନ କରିବେ, ଶିଶୁମାନଙ୍କ ସହିତ ସେତେବେଳେ ବ୍ୟବହାର କଲାବେଳେ ସାଧା ପୋଷାକ କରିବେ, କୌଣସି ଶିଶୁକୁ ଜେଲ୍ ହାଜତ ରଖିବେ ନାହିଁ, ଶିଶୁମାନଙ୍କୁ ଶିଶୁମିତ୍ର ପରିବେଶରେ ତାଙ୍କୁ ରଖିବେ। ସମସ୍ତଙ୍କ ସହିତ ଯାହା ଦରକାର ବିଭିନ୍ନ ପ୍ରକାର ସରକାରଙ୍କ ଯୋଜନା ଅଛି। ଯଦି କୌଣସି ଶିଶୁ ଅସୁରକ୍ଷିତ ରହୁଛି, କୌଣସି ଶିଶୁ ଅବଷ୍ଟାକଲ କଣ୍ଡିସନ ରହୁଛି, ତତ୍କ୍ଷଣାତ ସେବା ଦରକାର ପଡ଼ୁଛି, ସେଥିରେ ଆଇନ ସହାୟତା ହେଉ ବା ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଉ ବା ଯେକୌଣସି ଲିଗାଲ ଆସିଷ୍ଟାନ୍ସ ହେଉ, ସବୁ ପ୍ରକାର ସହଯୋଗ ପାଇଁ ଆମ ପାଖରେ ଅଂଶୀଦାର ମାନେ ସମୂହ ଅଛନ୍ତି। ତେଣୁ ସମସ୍ତେ ନିଜକୁ ଚିହ୍ନିବା ଦରକାର। ସମସ୍ତ ଅଂଶୀଦାର ସମୂହ ସହିତ ସମ୍ମିଶ୍ରଣରେ ଗୋଟେ ଶିଶୁକୁ ଉତ୍ତମ ପରିବେଶ ସୃଷ୍ଟି କରାଯାଇପାରିବ, ଶିଶୁ ମୈତ୍ରିକ ଭାବନା ସୃଷ୍ଟି ହୋଇପାରିବ। ଶିଶୁର ସାର୍ବଭୌମିକ ଲକ୍ଷ୍ୟ, ତାର ପରିପୁଷ୍ଟ ଯୋଜନା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିଛୁ। ସେଥିପାଇଁ 2 ଦିନିଆ କର୍ମଶାଳା ଆମେ ଅନୁଷ୍ଠିତ କରିଛୁ।
ସମସ୍ତଙ୍କୁ ସ୍ୱାଗତ। ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅବିନାଶ ମହାନ୍ତି। ତ ଆଜି ଯେଉଁ ଆମର କର୍ମଶାଳାଟି ଆୟୋଜନ ହେଉଛି, SJPU ଯେତିକି ଆମର ଅଫିସର ଅଛନ୍ତି, ତାଙ୍କୁ ନେଇକିନା ଏକଦିନିକିଆ କର୍ମଶାଳା ହେଉଛି। ତ ସେମାନେ କେମିତି ଆମର ଚାଇଲ୍ଡ ମାନଙ୍କୁ ଡିଲ୍ କରିବେ, କେମିତି ତାଙ୍କ ପାଖରେ ଯଦି CICL ମାନେ ଆଇନ ସହିତ ଦ୍ୱନ୍ଦ୍ୱରେ ଥିବା ପିଲା କିମ୍ବା ଆଇନ ମାନେ ପରିସର ଭିତରକୁ ଆସିଯାଇଥିବା ପିଲାଙ୍କ ସହିତ କେମିତି ସେମାନେ ଡିଲ୍ କରିବେ, କେମିତି ଆମର ଗୋଟେ CNCP ଆମେ କାହାକୁ କହୁଛନ୍ତି ନା, ଯେଉଁ ପିଲା ଧର ଯେଉଁ କିଛି ଅସୁବିଧାରେ ପଡ଼ିଯାଇଛି ହେଲା, ଯେଉଁଟା କେୟାର ଆଣ୍ଡ ପ୍ରୋଟେକ୍ସନ୍ ଆବଶ୍ୟକ କରୁଛି, ସେଇଭଳିଆ ପିଲା ଯଦି ତାଙ୍କ ନଜରକୁ ଆସନ୍ତି, ତ ତା ସହିତ ଆମର ଯେଉଁ ଯେତିକି NGO ରହିଲେ ବା ଯେତିକି ଆମର ସବୁ ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ରହିଲେ, ତ ତାଙ୍କୁ ଆଜି ତାଲିମ ଦିଆଯାଉଛି, ତ ସେମାନେ କେମିତି ପିଲାଙ୍କ ସହିତ ଡିଲ୍ କରିବେ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।